ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଦେଖନ୍ତୁ, ମୁଁ କିଛି ଏବେ ସଜେଇନି, ଯାହା ସଜା ହବ ସନ୍ଧ୍ୟାବେଳେ। ଏବେ ପୂଜା ସାରି ହେଇଛି, ମନ୍ଦିର ଯିବି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ପାଦ ଆମର ଆସିଛି ଲକ୍ଷ୍ମୀଙ୍କର, ଏ ଦେଖନ୍ତୁ। ଆଉ ଏଇଟା ଗୋଟେ ସଜେଇବା ଜିନିଷ ଅଛି। ଏ ପାଦକୁ ମୁଁ ଦୁଆର ବନ୍ଧରେ ପକେଇବି, ଯାଉଛି ପକେଇବି, ଦେଖିବେ କେମିତି ଦେଖାଯାଉଛି। ଆଜିର ବ୍ଲଗ୍ଟି ତ ମୁଁ ଠାକୁର ଘରୁ ଷ୍ଟାର୍ଟ କରିଦେଇଛି। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ପକାଉଛି, ଆଉ ଆପଣମାନେ ନିଶ୍ଚୟ ଲାଷ୍ଟ ଯାକେ ମୋ ବ୍ଲଗ୍ରେ ରହିବେ ଆଉ ଦେଖିବେ ମୁଁ ଆଜି ଦିୱାଲିରେ କ'ଣ କରୁଛି। ଏଇଟା ଦିୱାଲି ସ୍ପେଶାଲ ବ୍ଲଗ୍ ହେବ। ଆଉ ଏବେ ମୁଁ ମନ୍ଦିର ବାହାରିଛି। ତାପରେ ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ମନ୍ଦିର ଯିବେ ଆଉ ମନ୍ଦିର ଦେଖିବେ କେମିତି ସେଠି କାଳୀ ପୂଜା ବି ହେଉଛି। ମୁଁ କାଳୀ ପୂଜା ବି ଦେଖେଇବି। ଚାଲନ୍ତୁ ଯିବା ସାଙ୍ଗ ହେଇକି।
ନମୋ ହରି ଓଁ ନମଃ ଶିବାୟ, ନମୋ ନମୋ ହରି ଓଁ। ରଣୀ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ମୁଁ ମନ୍ଦିରରୁ ପଳେଇ ଆସିଲିଣି। ମନ୍ଦିରରୁ ଆସିକି ଏଠି
ଥଣ୍ଡା ଧରିବ ବା।
ଭୋଗ ଖାଉଛି। ଏବେ ମୋର ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ଆଜି ବ୍ରେକଫାଷ୍ଟ ଆମର କ'ଣ ଅଛି ଦେଖନ୍ତୁ। ଇଟିଲି ତରକାରୀ କରିଦେଇଥିଲି, ସାଧା ବୁଟ ଆଳୁ ତରକାରୀ ଆଉ କଦଳୀ ଲଡ଼ୁ। ଆଉ ଆମର ସକାଳୁ ସବୁଦିନ ପିସ୍ତା ବତରା ହେଇଥାଏ, ରାତିରେ ଯାହା ହୁଏ। ଆଜି ମନ୍ଦିର ଯିବ ବୋଲି ଖାଇନଥିଲି, ତାକୁ ରଖିଛି, ଖାଇବି। ଏବେ ମୁଁ ୟାକୁ ଖାଉଛି। ଆଉ ଆଜି ଲଞ୍ଚରେ କ'ଣ ସବୁ ହବ ମୁଁ ଆପଣଙ୍କୁ ଦେଖେଇବି। ବ୍ରେକଫାଷ୍ଟ କରିସାରିକି ମୁଁ ଏବେ ସବୁ ପରିବା ସଜାଡ଼ିକି ରଖିଛି। ଡାଲମା ହବ ଆଜି, ହବିଷ ଡାଲମା ହବ ଆଉ ଭଜା ଭଜି କରିବି। ସେପଟେ ଭାତ ବସେଇ ସାରିଲିଣି, କ୍ଷୀରି ପାଇଁ କ୍ଷୀର ବି ବସେଇଦେଲିଣି। ଏଠି ଭାତ ଫୁଟିଲାଣି ଆଉ ଏଠି କ୍ଷୀରି ପାଇଁ କ୍ଷୀର ବସେଇଛି। ଏବେ ମୁଁ ସବୁ କଟାକଟି କରୁଛି। ତାପରେ ପୁରା ରୋଷେଇ କରିସାରି ମୁଁ ଆପଣଙ୍କୁ ଦେଖେଇବି ଆଜି ସବୁ କ'ଣ କ'ଣ ରୋଷେଇ କଲି। ତାକୁ ବାହାର କରିଦେବି, ଠାକୁରଙ୍କ ପାଖରେ ଭୋଗ ଲଗେଇବି, ତାପରେ ଆପଣମାନଙ୍କ ସହିତ କଥା। ମୁଁ ଆପଣମାନଙ୍କୁ କହିଥିଲି ମୁଁ ରୋଷେଇ କରିସାରିଲେ ଦେଖେଇବି। ଦେଖନ୍ତୁ, ମୁଁ କ୍ଷୀରି କରିଛି, ତାପରେ ଏଠି ମିଠା ଭାତ କରିଛି, ଆଉ ଏଠି ଖଟା କରିଛି, ଓଉ ଖଟା। ଆଉ ଏଠି ଦେଖନ୍ତୁ ହବିଷ ଡାଲମା, ଏଇଟା ଭଜା କରିଛି, ଆଉ ଏଠି ପିଠା ବି ଛାଣି ଦେଇଛି, ଆଉ ଭାତ ଅରୁଆ ସାଧା ଭାତ ଅଛି। ଆଉ ଏଠି ମୁଁ ଠାକୁରଙ୍କ ପାଇଁ ସବୁ ବାଢ଼ି ଦେଲିଣି। ଏଇଟା ବାହାର ଘରେ ଦିଆହବ, ଯିଏ ବାହାର ଘରେ ଦିଆ ହୁଏ ସେଥିପାଇଁ ଏଇଟା ବାଢ଼ି ଦେଇଛି। ଆଉ ଏଠି ଠାକୁରଙ୍କ ପାଇଁ ବାଢ଼ି ଦେଇଛି। ଏବେ ସ୍ୱାମୀ ନେଇକି ସବୁ ଦେବେ। ଆଉ ଏଠି ଦେଖନ୍ତୁ, ଆମର ଦୀପ ଆସିଛି। ଏବେ ଦେଖନ୍ତୁ କେତେ ବର୍ଷା ହେଉଛି। ଆମର ଲାଇଟ୍ ଫାଇଟ୍ ସବୁ ପଡ଼ିଛି ଆଉ ଭୋଗ ଦେବାକୁ ଆମେ ଆସିଥିଲୁ। ବର୍ଷା ଦେଖନ୍ତୁ କେତେ ହେଉଛି, ଘଡ଼ଘଡ଼ି ବିଜୁଳି ଜୋର ସେ ପୁରା ଦଉଛି, ପୁରା ଲାଇଟ୍ ଫାଇଟ୍ ସବୁ ଯିବ ଆଜି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା? ଆଉ ଏଇଠି ଦେଖନ୍ତୁ, ମୋ ପୁଅ କେତେ ବାଣ ଆଣିଥିଲା। ଏଠି ଆକାଶ, ଏଇଟା କ'ଣ କହନ୍ତି, ଆକାଶ ଛତା ନା କ'ଣ କହନ୍ତି? ହେଲା, ସବୁ ଆଣିଥିଲା। ଦେଖିଲା ବେଳକୁ ବର୍ଷା ତ ହଉଛି, ଆଉ ଖରାରେ ଶୁଖେଇଥିଲା, ସେ ଦୌଡ଼ିକି ପଳେଇ ଆସିଛି ଘରକୁ ନେଇକି। ଏଟା ବି ଅଛି ନାଇଁ? ଏଠି ଦେଖନ୍ତୁ ଅନାର। କାଇଁ ବାପ ପୁଅ ଯାଇକି ଅଯଥା ଏତେ ଗୁଡ଼ାଏ ନେଇକି ଆସୁଥିଲ? ଆମର ତ ଲଞ୍ଚ ରେଡି ହେଇଗଲାଣି। ଆପଣମାନଙ୍କୁ ଦେଖିଲି କି ବର୍ଷା ହଉଛି। ଆମେ ଠାକୁର ଘରେ ଭୋଗ ଦେବାକୁ ଯାଇଥିଲୁ, ବର୍ଷା ଯେ ପୁରା ପୁରା ନିର୍ଧୁମ ବର୍ଷା ହଉଛି। ଆପଣଙ୍କ ଆଡ଼େ କେମିତିଆ ବର୍ଷା ହଉଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏଠି ଦେଖନ୍ତୁ, ମୋର ଲଞ୍ଚରେ ଦେଖେଇଥିଲି ତ ମୁଁ ଯେତେବେଳେ ଠାକୁରଙ୍କୁ ଭୋଗ ଦଉଥିଲି, ଭାତ ହେଇଛି, ମିଠା ଭାତ ଆଉ କଦଳୀ, ବିନ୍ସ ଆଉ ପୋଟଳ ଭଜା, କ୍ଷୀରି ହେଇଛି। ଏଠି ପିଠା ଛାଣିଥିଲି ଆଉ ଖଟା, ଆଉ ଏଇଟା ହଉଛି ହବିଷ ଡାଲମା। ଆଉ ଏବେ ଆମେ ତିନି ଜଣ ପୁରା ବଢା ସରିଛି, ବସିଛୁ ଖାଇବାକୁ। ଲାଗୁଛି?
ବଢିଆ।
ହୁଁ।
ବଢିଆ।
କୋଉଟା ଭଲ ଲାଗୁଛି?
ସବୁ ଭଲ ଲାଗୁଛି।
ଡାଲମା ହେଇଛି। ମୋ ପୁଅ ଖାଇସାରିଲାଣି, କହୁଛି ବଢିଆ ଲାଗୁଛି। ତାକୁ ହବିଷ ଡାଲମା ଭଲ ଲାଗେ, କାରଣ ତା ଦେହରେ ହଉ ପଡ଼େ ନା।
ସତରେ ଆଜି ଭଲ ହେଇଛି ପୁରା ଡାଲମା, ବଢିଆ ଲାଗୁଛି।
ସୁନ୍ଦର।
ତମେ ଖାଇଲଣି? କେନ୍ତା ଲାଗୁଛି? ମୋର ହଉ ପଡ଼ିଗଲା, ଆଉ ପାଟିରୁ ପଡ଼ିଗଲା। ହବିଷ ଡାଲମାରେ ଓଉ ହିଁ ନାଇଁ, ଓଉ କଦଳୀ, ଭଲ କଦଳୀଟା ଆଜି ନେଇକି ଆସିଥିଲେ। ଆପଣମାନେ ଆସନ୍ତୁ, ଆମ ସହିତ ଖାଇବେ ହବିଷ ଡାଲମା, ଅରୁଆ ଭାତ ଆଉ ଖଟା। ଆମେ ତ ଖାଉଛୁ। ବର୍ଷା ତ ଯେମିତି ହେଲାଣି, ରାତିରେ କଣ ଦୀପ ଜାଳିବ ଠିକ ଠିକଣା ନାହିଁ। ଦେଖିବା ଆଉ ମୁଁ ସଜେଇ ସାରିଲେ ଆପଣମାନଙ୍କୁ ଦେଖେଇବି ସବୁ କେମିତା ସଜେଇଛି। ବାହାରେ ତ ଆଜି ସଜେଇ ହବନି ନା, ବାହାରେ କିଛି ସଜେଇ ହବନି। ବର୍ଷା ସେମିତି ହଉଛି, ଛାଡ଼ିଲେ ଦେଖିବା ଆଉ। ତାପରେ ଓଦା ହେଇକି ପଚ ପଚ ଚାରିଆଡ଼େ। ମୁଁ ତ ଆପଣମାନଙ୍କୁ ଦେଖେଇଲି କେତେ ଜୋର ବର୍ଷା ହଉଥିଲା, ଆଉ ସଜାସଜି ଠିକ ସେ ହେଇପାରିଲାନି। ଆମେ ଖାଇ ପିଇ ସାରିକି ତାପରେ ବର୍ଷା ଯେମିତି ଛାଡ଼ିଲା ଟିକେ ସଜାସଜି କଲୁ। ସମସ୍ତଙ୍କ ଆଡ଼େ ତ ବର୍ଷା ହେଇଥିବ ନିଶ୍ଚୟ। ଆଉ ଦେଖନ୍ତୁ, ଏଠି ତ ଠାକୁର ଘରେ ମୁଁ ଆଗ ସଜେଇକି ସନ୍ଧ୍ୟା ଦେଇ ଦେଇଥିଲି, ତାପରେ ସେପଟେ ମୁଁ ସବୁ ସଜେଇଛି, ଆପଣମାନଙ୍କୁ ଦେଖେଇବି। ଆଗେ ଆପଣମାନଙ୍କୁ ଏଗୁଡ଼ା ସବୁ ଦେଖେଇବି, ଏଇ ଠାକୁର ଘରେ ମୁଁ କଣ ଇଏ କରିଛି। ଆଉ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ ଧନତେରସରେ କଣ କିଣିଥିଲି। ଏଇଠି ଦେଖନ୍ତୁ, ଗୋଟେ ରୂପାର କଏନ ଆଣିଥିଲି। ଏଇଟା ଦେଖନ୍ତୁ, ଏଇଟା ଗଣେଶ ଆଉ ଲକ୍ଷ୍ମୀ ହେଇଛନ୍ତି। ଏଇଟା ଖୋଲି ହବ କି? ହଁ।
ଖୋଲା ନା, ହଁ, ଖୋଲୁନ।
ଖୋଲି ହବ। ହଁ, ଦେଖନ୍ତୁ, ଏଇ ତା ଭିତରେ ରହିଛି ଗଣେଶ ଆଉ ଲକ୍ଷ୍ମୀଙ୍କର। ଆଉ ସୁନା ତ ବହୁତ ରେଟ୍ ହେଲାଣି, ସୁନା ଆଉ ଏଥର କିଣି ହବନି। ଆଉ ସେଇଥିପାଇଁ ଆମେ ଏଇଟାକୁ ନେଇ ଆସିଛୁ, ଏଇଟା ପୂଜା କରିବୁ। ଆଉ ମୁଁ କେମିତି ଏଇଠି ଠାକୁର ଘରେ ସଜେଇଛି ଦେଖନ୍ତୁ। ଏଇଠି ରଙ୍ଗୋଲିର ପାଦ ପକେଇଛି। ଆଉ ଏଇଠି ଦେଖନ୍ତୁ, ଚିନି ମିଠେଇ। ଏଇଟା ଆମେ ଛୋଟ ବେଳୁ ଖାଉ, ବତାସା ଯୋଉଟା ଏବେ କହୁଛନ୍ତି ସମସ୍ତେ। ଆଉ ଏଇଟା ଆମେ ବହୁତ ମାନେ ଛୋଟ ବେଳୁ ଦିୱାଲିରେ ବହୁତ ବିକ୍ରି ହୁଏ ଆମ କଟକରେ, ଆମେ ବହୁତ ଖାଇଛୁ। ଏଇଟା ଆଜି ଭୋଗ, ଏଇଟା ମେନ୍ ହଉଛି ଲକ୍ଷ୍ମୀଙ୍କର ଭୋଗ ହୁଏ, ଏଇ ଦିୱାଲିରେ ହିଁ ଭୋଗ ହୁଏ ଏଇଟା। ସେଥିପାଇଁ ଏକୁ ବି ନେଇ ଆସିଛି, କଦଳୀ ନେଇ ଆସିଛି, ଏତିକି ମୁଁ ଭୋଗ ଲଗେଇବି। ଆଉ ଏଇଠି ଦେଖନ୍ତୁ ମୁଁ କେମିତି କଏନରେ ପାଦ ପକେଇଛି, ଭଲ ଲାଗୁଛି କି ନାହିଁ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ମୁଁ ଏବେ ଯାଉଛି ପୂଜା କରିବି ଆଉ ଭୋଗ ଲଗେଇବି ଠାକୁରଙ୍କୁ, ପୂଜା କରିବି। ଆଉ ଆପଣମାନଙ୍କୁ ପୂଜା କରିସାରିଲେ ପୁରା ଘରେ କେମିତି ଲାଇଟ୍ ଲଗେଇଛୁ, କଣ କରିଛୁ, ପୁରା ସଜାବଟ ଦେଖେଇବି। ଚାଲ ପୂଜା କରିବା।
ॐ महालक्ष्मी च विद्महे विष्णुपत्नी च धीमहि तन्नो लक्ष्मी प्रचोदयात्। ॐ महालक्ष्मी च विद्महे विष्णुपत्नी च धीमहि तन्नो लक्ष्मी प्रचोदयात्। ॐ महालक्ष्मी विष्णुपत्नी च धीमहि तन्नो लक्ष्मी देव बन्धुर्च सखा तमेव तमेव विद्यां द्रविणं तमेव तमेव सर्वं मम देव। ॐ महालक्ष्मी नारायण इति समर्पयामि। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ଏବେ ମୁଁ ପୂଜା କରିସାରିଲିଣି ଆଉ ଆପଣମାନଙ୍କୁ ଦେଖାଉଛି ଆମ ଘର ପୁରା କେମିତି ଆମେ ସଜେଇଛୁ। ପୁରା ବାହାରୁ ଭିତରେ ଯାଇ ମୁଁ ଦେଖେଇବି। ବର୍ଷା ତ ହଉଥିଲା, ତଥାପି ଅଳ୍ପ କିଛି ଯାହା ସଜେଇଛୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ମୁଁ ଏବେ ଆପଣମାନଙ୍କୁ ମୋର ଦେଖାଉଛି ବାହାରେ କେମିତି ଆମର ସଜା ହେଇଛି। ବାହାରୁ ପୁରା ଆପଣଙ୍କୁ ଦେଖାଉଛି କେମିତି ସଜା ହେଇଛି। ଦେଖି ପୁରା ଦେଖନ୍ତୁ, ବ୍ଲୁ କଲର ଲାଇଟ୍ ପଡୁଛି ସବୁ ଆମର ଏଗୁଡ଼ା। ଆଉ ଦୀପ ମୁଁ ଏ ଦି ସାଇଡରେ ଦେଇକି, ବର୍ଷା ହଉଥିଲା ବୋଲି ଶୀଘ୍ର ଶୀଘ୍ର କରିପାରିଲିନି, ବହୁତ ଡେରି। ଆଉ ଚଉରାରେ ବି ଦୀପ ଦେଇ ଦେଇଥିଲି, ସେ ଲିଭିଗଲାଣି। ଏଇ ବଡ ଦୀପ ଗୁଡା ଜଳୁଛି। ଏ ଦେଖନ୍ତୁ, ଏଇ ଦିଟା ବଲ୍ ଲାଇଟ୍ କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଦୀପ ଦି ସାଇଡରେ ଆମର ଦିଆଯାଇଛି। ଏଠି ଦେଖନ୍ତୁ ମୁଁ କେମିତି ପକେଇଛି। ଏଠି ଭଲ ହେଇଛି କି ନାଇଁ? ନା, ଏଇଟା ଭଲ ହେଇନି। ଏଇଟା ଆମର ବଢିଆ ଦୀପ ନାଇଁ? ଏଇଟା ବଢିଆ ଜଳୁଛି, ବଢିଆ ଦୀପ ଏଇଟା ଆମର। ଆଉ ଏଇଠି ଦେଖନ୍ତୁ ପାହାଚରେ ମୁଁ କେମିତି ସବୁ ସଜେଇ ଦେଇଛି। ସବୁ ପକେଇନି, ସବୁଠି ରଙ୍ଗୋଲି ପକେଇଛି, କିନ୍ତୁ ଇଏ କରିଛି। ଏଇଟାକୁ ଦେଖନ୍ତୁ, ମୁଁ ହନୁମାନଙ୍କ ପାଖରେ ପକେଇଛି। ଏଇଟା କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିକି କହିବେ କେମିତା ସବୁ ଦେଖାଯାଉଛି।
ଆମ ପାହାଚ ଯାକ ସବୁ ସଜା ହେଇଛି। ଏବେ ଦେଖନ୍ତୁ, ଏଠି ମୁଁ ଗଣେଶଙ୍କୁ ସଜେଇ ଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଯାହା ବି ହେଲେ ମାନେ ଦୀପ ଫୁଲର ସବୁ ସଜା ହେଲେ ବହୁତ ସୁନ୍ଦର ଲାଗନ୍ତି। ଏଇଠି ଆମର ନୂଆ ଥାଳି ଗୋଟେ ଆସିଥିଲା ଧନତେରସ ପାଇଁ, ମୁଁ ସେଇଥିରେ ହିଁ ଗଣେଶକୁ ସଜେଇ ଦେଇଛି ବଢିଆ ସେ। ଭଲ ଲାଗୁଛି କି ନାଇଁ କମେଣ୍ଟ କରି ନିଶ୍ଚୟ କହିବେ, ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ଏବେ ଦେଖନ୍ତୁ, ଆମର ସବୁ ଚାରିଆଡେ କେମିତି ସଜା ହେଇଛି। ଏଇଟା ଅନ୍ୟମାନଙ୍କ ଘର ସଜା ହେଇଛି। ଏଇଠି ବାଣ ଦେଖନ୍ତୁ, ମୋ ପୁଅ ତାର ବାଣ ନେଇକି ପଳେଇ ଆସିବ ବୋଲି। ଏଇଠି ବାଣ ଫୁଟେଇବ। ଆଉ ସେପଟ କେମିତି ଦେଖନ୍ତୁ, ସେ ଆମର ଏପଟେ ବି ପକେଇ ଦେଇଛୁ। ଆମର ଏଇଲେ ଏଇଟା ଛଡା। ଏବେ ମୋ ପୁଅ ସ୍କାଏ ସଟ୍ ଲଗେଇବ। ବାବୁ।
ଏଇଟା ଭଲ ଥିଲା, ଭଲ ଲାଗିଲା।
ବାବା, ସେ କଣ ବୁଲି ବୁଲି ହେଲାନି, ବୁଲି ବୁଲି ହେଲେ।
ଇଏ।
ଇଆଡ଼େ ପଳେଇଆ। ଏବେ ଆମର ସ୍କାଏ ସଟ୍ ଲଗା ହଉଛି। ଏଇଟା କେତେ ଅଛି? 60, 60 ଏଇଟା। ଏବେ ଆମର ବାଣ ଫୁଟାଫୁଟି ପୁରା ସରିଗଲା। ଆଉ ମୁଁ ଆସିକି ପୁଣି ଥରେ କରିଦେଲି କ୍ଷୀରି। ପିଠା ତ ଆଗରୁ ହେଇଥିଲା, ଏବେ ପୁରୀ କରିଛି ଆଉ ପନିର ତରକାରୀ କରିଛି। ଆଉ ଏତେ ସାରା ଖାଇବା ଖିଆ ହବ, ଦିନ ଯାକ ଖିଆ ହେଇଛି, ସେଥିପାଇଁ ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍ ଥୁଆ ହେଇଛି। କୋଲ୍ଡ ଡ୍ରିଙ୍କସ୍ ଟିକେ ହଜମ କରିବାକୁ ନିହାତି ଦରକାର। ତା ଦେହରେ ଟିକେ ଜଲଜିରା ପଡିଛି, ପଡ଼ିକି ଆଣିଛି ମୁଁ। ଖାଅ ସମସ୍ତେ, ଖାଇ କୁହ କେନ୍ତା ହେଇଛି। ହେଲା ବାବୁ, ଖା ବାବୁ, ଖାଇବା କେମିତି ହେଇଛି?
ବଢିଆ।
ବଢିଆ ହେଇଛି। ହଉ, ଖାଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦବ। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ କେତେବେଳେ ହଜମ। ଆଉ ଆପଣମାନଙ୍କୁ ତ ମୁଁ ଦିନ ଯାକର ଭିଡ଼ିଓ ଦେଖେଇଲି, କ'ଣ କଲି, କେମିତି ବାଣ ଫୁଟେଇଲି, ସବୁ କଲି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖାବା ଆଉ ଗୋଟେ ଭିଡ଼ିଓରେ।
ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ମୁଁ ଯାଉଛି ଖାଉଛି। Bye bye.